Eighth Pay Commission Fitment Committee report by AICPN, minimum salary 41,000. ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍କୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ। ଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ପେ କମିଶନ ପ୍ରତି 10 ବର୍ଷରେ ଥରେ ତା'ର ରିପୋର୍ଟ ପ୍ରଦାନ କରେ, ଯାହାକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କର ସାଲାରୀ ଫିକ୍ସ ହୋଇଥାଏ। 1946 ମସିହାରେ ଦେଶ ପରାଧୀନ ଥିବା ବେଳଠାରୁ ଏହି କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଜାରି ରହିଛି। 1946 ମସିହାରେ ଇଣ୍ଡିଆନର ଲାଷ୍ଟ ଭାଇସରୟ ଲର୍ଡ଼ ମାଉଣ୍ଟବେଟନ୍ ଇଣ୍ଡିଆ ପାଇଁ ଫାଷ୍ଟ ପେ କମିଶନ ବସାଇଥିଲେ। 1947 ମସିହାରେ ଦେଶ ସ୍ୱାଧୀନ ହେବା ପରେ ସେହି ଲର୍ଡ଼ ମାଉଣ୍ଟବେଟନ୍ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥାଇକି ଏହି ସେଣ୍ଟ୍ରାଲ ପେ କମିଶନ ରିପୋର୍ଟକୁ ଲାଗୁ କରାଇଥିଲେ। ସେ ସମୟରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କର ମିନିମମ୍ ସାଲାରୀ 55 ଟଙ୍କା ଫିକ୍ସ କରାଗଲା। ସେକେଣ୍ଡ ପେ କମିଶନ 1959 ମସିହାରେ ଲାଗୁ କରାଯାଇ ମିନିମମ୍ ସାଲାରୀକୁ 55 ଟଙ୍କାରୁ ବୃଦ୍ଧି କରି 80 ଟଙ୍କା କରାଗଲା। ଥାର୍ଡ଼ ପେ କମିଶନ 1973 ମସିହାରେ ଲାଗୁ କରାଯାଇ ମିନିମମ୍ ସାଲାରୀକୁ 80 ଟଙ୍କା ବଦଳରେ 196 ଟଙ୍କା କରାଯାଇଥିଲା। ସେହିପରି ଫୋର୍ଥ ପେ କମିଶନ 1986ରେ ଲାଗୁ କରାଯାଇ ମିନିମମ୍ ସାଲାରୀକୁ 196 ଟଙ୍କାରୁ 750 ଟଙ୍କାକୁ ବୃଦ୍ଧି କରିଥିଲେ। 1997ରେ ଫିଫ୍ଥ ପେ କମିଶନ ଲାଗୁ କରାଯାଇ ମିନିମମ୍ ସାଲାରୀକୁ 750ରୁ 2550 ଟଙ୍କା ଧାର୍ଯ୍ୟ କରିଥିଲେ। 2008ରେ ସିକ୍ସ ପେ କମିଶନ ଲାଗୁ କରାଗଲା, ଯେଉଁଥିରେ କି ମିନିମମ୍ ସାଲାରୀ 2550କୁ ପରିବର୍ତ୍ତନ କରାଯାଇ 7000 ଟଙ୍କା ଫିକ୍ସ କରାଗଲା। 2016 ମସିହାରେ ସେଭେନ୍ଥ ପେ କମିଶନ ଲାଗୁ କରାଗଲା, ଯେଉଁଥିରେ କି ସେ ସମୟରେ ଫିଟମେଣ୍ଟ କମିଟିର ରିପୋର୍ଟ ଅନୁଯାୟୀ sixth pay commission minimum salary 7000 2.57 times ବା 257% ଇନକ୍ରିଜ୍ କରାଇ ମିନିମମ୍ ସାଲାରୀକୁ 18,000ରେ ଫିକ୍ସ କରାଯାଇଥିଲେ। ଏବେ ଏଇଟ୍ଥ ପେ କମିଶନ ଲାଗୁ ହେବାର ସମୟ ଆସି ଉପନୀତ ହେଲାଣି। ଏହା 2016ରେ 10 ବର୍ଷ ପରେ, ଅର୍ଥାତ୍ 2026 ମସିହାରେ ଲାଗୁ କରାଯିବ। ଏହାର ଅବ୍ୟବହିତ ପୂର୍ବରୁ AICPN ବା ଅଲ୍ ଇଣ୍ଡିଆ କଞ୍ଜୁମର ପ୍ରାଇସ୍ ଇଣ୍ଡେକ୍ସକୁ ଆଧାର କରି ଏକ ରିପୋର୍ଟ ପ୍ରସ୍ତୁତ ହୋଇଛି, ଯେଉଁଥିରେ ଫିଟମେଣ୍ଟ ଫ୍ୟାକ୍ଟରକୁ ବେସ୍ କରି କାଲକୁଲେସନ୍ କରାଯାଇଛି, ଯାହାକି ବର୍ତ୍ତମାନ ସାଲାରୀର 2.28 ଟାଇମ୍ସ ବା 228% ବୃଦ୍ଧି କରାଯିବ। ବର୍ତ୍ତମାନର କଞ୍ଜୁମର ପ୍ରାଇସ୍ ଇଣ୍ଡେକ୍ସ 2.28 ଟାଇମ୍ସ ବା 228% ବୃଦ୍ଧି ହେଲେ ବର୍ତ୍ତମାନର ମିନିମମ୍ ସାଲାରୀ 18,000 2.28 ଟାଇମ୍ସ ବା 228% ହିସାବରେ ମିନିମମ୍ ସାଲାରୀ ହେବ 41,000। ସେହି କାଲକୁଲେସନ୍ ହିସାବରେ ବିଭିନ୍ନ ଗ୍ରେଡ୍ ପେକୁ ନେଇ ଏଇଟ୍ଥ ପେ କମିଶନର ସାଲାରୀ ପ୍ରୋଜେକ୍ଟ କରାଯାଇଛି। ସେହି ଗ୍ରେଡ୍ ପେ ଗୁଡ଼ିକ ହେଲା 1800, 1900, 2000, 2400, 2800, 4200, 4600, 4800, 5400 ଇତ୍ୟାଦି। କିନ୍ତୁ ଏକ ବଡ଼ ବ୍ୟତିକ୍ରମ ଓଡ଼ିଶା ସରକାରୀ ଏଲିମେଣ୍ଟାରୀ ଟିଚର ଲେବୁଲ୍ ଭି ପାଇଁ ପୂର୍ବ ସରକାର 2200 ଟଙ୍କା ଗ୍ରେଡ୍ ପେ ଫିକ୍ସ କରିଛନ୍ତି, ଯାହାକି ଗ୍ରେଡ୍ ପେ ଇତିହାସରେ ଏକ ବ୍ୟତିକ୍ରମ। ଦେଶର କୌଣସି ରାଜ୍ୟରେ ଏପରି ଏକ ବିସ୍ମୟକର ଗ୍ରେଡ୍ ପେ ନାହିଁ। ତେଣୁ ଏଇଟ୍ଥ ପେ ମ୍ୟାଟ୍ରିକ୍ସ ଅନୁଯାୟୀ Government of Odisha Elementary Teacher Level V next starting salary ଯାହା ହେବ, ତାକୁ ଆସନ୍ତୁ କାଲକୁଲେଟ୍ କରିବା। ସେଭେନ୍ଥ ପେ କମିଶନ ଅନୁଯାୟୀ ବେସିକ୍ ପେ ଥିଲା 23,600। ଏଇଟ୍ଥ ପେ କମିଶନରେ ବେସିକ୍ ପେ ହେବ 53,800। ବେସିକ୍ ପେ ଥିଲା 24,300, ନ୍ୟୁ ବେସିକ୍ ପେ ହେବ 55,000। ବେସିକ୍ ପେ 25,000, ନ୍ୟୁ ବେସିକ୍ ପେ 57,000। ଥିଲା 25,800, ହେବ 58,800। ଥିଲା 26,600, ହେବ 60,600। ଥିଲା 27,400, ହେବ 62,400। ପୂର୍ବରୁ ଥିଲା 28,200, ଏଇଟ୍ଥ ପେ କମିଶନରେ ହେବ 64,200। ଥିଲା 29,000, ହେବ 66,100। ଥିଲା 29,900, ହେବ 68,100। ଥିଲା 30,800, ହେବ 70,000। ଥିଲା 31,700, ହେବ 72,200। ଥିଲା 32,700, ହେବ 74,500। ଥିଲା 33,700, ହେବ 76,800। ଥିଲା 34,700, ହେବ 79,100। ଥିଲା 35,700, ହେବ 81,300। ଥିଲା 36,800, ହେବ 83,900। ସେଭେନ୍ଥ ପେ କମିଶନରେ ବେସିକ୍ ପେ ଥିଲା 37,900, ଏଇଟ୍ଥ ପେ କମିଶନ ଲାଗୁ ହେଲେ ନ୍ୟୁ ବେସିକ୍ ପେ ହେବ 86,400। ଥିଲା 39,000, ନ୍ୟୁ ବେସିକ୍ ପେରେ ହେବ 88,900। ଥିଲା 40,200, ହେବ 91,600। ଥିଲା 41,400, ହେବ 94,300। ଥିଲା 42,600, ନ୍ୟୁରେ ହେବ 97,100। ଥିଲା 43,900, ନ୍ୟୁରେ ହେବ 1 ଲାଖ। ଥିଲା 45,200, ନ୍ୟୁରେ ହେବ 1,03,000। ଥିଲା 46,600, ନୂଆରେ ହେବ 1,06,200। ଥିଲା 48,000, ନୂଆରେ ହେବ 1,09,200। ଥିଲା 49,400, ନୂଆରେ ହେବ 1,12,600। ଥିଲା 50,900, ନୂଆରେ ହେବ 1,16,000। ଥିଲା 52,400, ନୂଆରେ ହେବ 1,19,400। ବେସିକ୍ ପେ ଥିଲା 54,000, ଏଇଟ୍ଥ ପେ କମିଶନ ଲାଗୁ ହେଲେ ନ୍ୟୁ ବେସିକ୍ ପେ ହେବ 1,23,200। ଥିଲା 55,600, ନୂଆରେ ହେବ 1,26,700। ଥିଲା 57,300, ନୂଆରେ ହେବ 1,30,600। ଥିଲା 59,000, ନ୍ୟୁରେ ହେବ 1,34,500। ବେସିକ୍ ପେ ସେଭେନ୍ଥ ପେ କମିଶନରେ ଥିଲା 60,800। ଏଇଟ୍ଥ ପେ କମିଶନ ଲାଗୁ ହେଲେ ନ୍ୟୁ ବେସିକ୍ ପେ ହେବ 1,38,600। ଥିଲା 62,600, ନ୍ୟୁରେ ହେବ 1,42,700। ଥିଲା 64,500, ନୂଆ ବେସିକ୍ ପେରେ ହେବ 1,47,000। ଥିଲା 66,400, ନ୍ୟୁରେ ହେବ 1,51,300। ସେଭେନ୍ଥ ପେ କମିଶନ ଅନୁଯାୟୀ ବେସିକ୍ ପେ ଥିଲା 68,400। New basic pay eighth pay କମିଶନରେ ହେବ 1,55,900। ସେଭେନ୍ଥ ପେ କମିଶନ ଅନୁଯାୟୀ ବେସିକ୍ ପେ ଥିଲା 70,500। ଏଇଟ୍ଥ ପେ କମିଶନ ଲାଗୁ ହେଲେ ନ୍ୟୁ ବେସିକ୍ ପେ 1,60,700। ଥିଲା 72,600, ନ୍ୟୁରେ ହେବ 1,65,500। ସେଭେନ୍ଥ ପେ କମିଶନ ଅନୁଯାୟୀ ବେସିକ୍ ପେ ଥିଲା 74,800। ଏଇଟ୍ଥ ପେ କମିଶନ ଲାଗୁ ହେଲେ ନ୍ୟୁ ବେସିକ୍ ପେ ହେବ 1,70,500। ଏହିପରି ସେଭେନ୍ଥ ପେ କମିଶନ ଓଡ଼ିଶାରେ ଲାଗୁ ହୋଇଥିଲା। କେନ୍ଦ୍ରର ଲାଗୁ ମାସ ପରେ ହେଲେ ମଧ୍ୟ ତାହାକୁ ପିଛିଲା ଭାବେ ଲାଗୁ କରାଇଥିଲେ ରାଜ୍ୟ ସରକାର। ଆଶା କରାଯାଉଛି, ଏଇଟ୍ଥ ପେ କମିଶନ ଲାଗୁ ହେଲା ବେଳେ ସେ ସମସ୍ୟା କ୍ରିଏଟ୍ ନ ହୋଇପାରେ, କାରଣ କେନ୍ଦ୍ର ଓ ରାଜ୍ୟ ଉଭୟ ସ୍ଥାନରେ ସମାନ ସରକାର ଅଛି। କେବଳ ବାକି ରହିଲା କେବେ କେନ୍ଦ୍ରୀୟ ହାରରେ ଦରମାକୁ ରାଜ୍ୟରେ ଲାଗୁ କରାଯିବ ଓ ଗ୍ରେଡ୍ ପେରେ ପରିବର୍ତ୍ତନ କରାଯାଇ ବାକି ଥିବା ଶିକ୍ଷକ ସମସ୍ୟାର ମୂଳୋତ୍ପାଟନ କରାଯିବ। ଏହିପରି ଅପ୍ ଟୁ ଡେଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍କୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।